ପିଲାମାନେ, ଆଜି ଆମେ ଜାଣିବା ଯେ ସଦୃଶ ଭଗ୍ନସଂଖ୍ୟା କାହାକୁ କହନ୍ତି। ତେବେ ସଦୃଶ ଭଗ୍ନସଂଖ୍ୟା କ'ଣ ଆଜି ଆମେ ପିଲାମାନେ ଜାଣିବା, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିବା, ତାପରେ ଡେଫିନେସନ୍ ଲାଷ୍ଟକୁ ତୁମକୁ ଲେଖିବି। ଏଠି ଗୋଟେ ଭଗ୍ନସଂଖ୍ୟା ଅଛି 2 ବିଭକ୍ତକ 3, ଆଉ ଗୋଟେ ଅଛି 3 ବିଭକ୍ତକ 5, ଆଉ ଗୋଟେ ଅଛି 4 ବିଭକ୍ତକ 3, 8 ବିଭକ୍ତକ 5, 9 ବିଭକ୍ତକ 3। ପିଲାମାନେ, ଏଇ ଯେହେତୁ ପାଞ୍ଚଟି ଭଗ୍ନସଂଖ୍ୟା ବର୍ତ୍ତମାନ ମୁଁ ଲେଖିଛି ଏଠି। ପ୍ରଥମେ ଲେଖିଛି 2 ବିଭକ୍ତକ 3, 3 ବିଭକ୍ତକ 5, 4 ବିଭକ୍ତକ 3, 8 ବିଭକ୍ତକ 5, 9 ବିଭକ୍ତକ 3, ଏତିକି ଲେଖା ହେଇଛି। ୟା ଭିତରେ ସଦୃଶ କୋଉଗୁଡ଼ାକ ଜାଣିଛ? ତମକୁ କହିଦେଉଛି, ଖାଲି ଦେଖ। ୟା ସହିତ ଇଏ ହେଉଛି ସଦୃଶ, ଇଏ ହେଉଛି ସଦୃଶ, ଏ ତିନୋଟି ସଦୃଶ। ଆମେ ଲେଖିପାରିବା ତଳକୁ କ'ଣ ଉତ୍ତର? 2 ବିଭକ୍ତକ 3, 4 ବିଭକ୍ତକ 3, 9 ବିଭକ୍ତକ 3 ସଦୃଶ ଅଟନ୍ତି। ତ ମନକୁ ବର୍ତ୍ତମାନ ପ୍ରଶ୍ନ ଉଠିବ, ସାର୍ ଆପଣ ଲେଖିଦେଲେ, ଆପଣ ନିଜେ ଉତ୍ତର ବି କରିଦେଲେ, ଆମକୁ ତାର ଡେଫିନେସନଟା ଦରକାର ନା କି କେମିତି ସଦୃଶ ହେଲା? ପିଲାମାନେ ଦେଖ, ଏଠି ସଦୃଶ ହେଲା ତମେ କେମିତି ଜାଣୁଛ? ଅନୁମାନ କର ଦେଖିବା, କ'ଣ କିଛି ଗୋଟେ ଘଟିଲା ଯେଉଁଥିପାଇଁ ଏମାନେ ସଦୃଶ ହେଲେ। ନିଶ୍ଚିତ ତୁମେ ଏ କଥା କହିବ ସାରେ, ଯେଉଁ ପିଲାମାନେ ଟିକେ ଜାଣିଥିବେ ବା ଲକ୍ଷ୍ୟ କରିଥିବେ ଭଲ ଭାବରେ, ସେ ନିଶ୍ଚିତ ଏ କଥା କହିବେ ଯେ ସାରେ ଏ ସବୁ ହେଉଛି ହର ସମାନ, ସେଇଥିପାଇଁ ବୋଧହୁଏ ଆପଣ ତାକୁ ସଦୃଶ କରିଛନ୍ତି। ମୁଁ ବି ମଧ୍ୟ ଏକଥା ମାନିବି ଯେ ହଁ, ନିଶ୍ଚିତ ଭାବରେ ସେଇଥିପାଇଁ ସଦୃଶ ମୁଁ ତାକୁ କରିଛି, ଯେହେତୁ ସେମାନଙ୍କର ସବୁ ହର ସମାନ। ତାହେଲେ ସଦୃଶ ଭଗ୍ନସଂଖ୍ୟା କ'ଣ? ଡେଫିନେସନଟା ଆମେ ଲେଖିବା, କ'ଣ ଲେଖିବା? ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ସେଗୁଡ଼ିକ ସଦୃଶ ଭଗ୍ନସଂଖ୍ୟା, ସେଗୁଡ଼ିକ ସଦୃଶ ଭଗ୍ନସଂଖ୍ୟା ହେଲା ପିଲାମାନେ। ତାହେଲେ ଏଠି ଆଉ ବି କିଛି ସଦୃଶ ଭଗ୍ନସଂଖ୍ୟା ଅଛି। କିଏ ଏଇଟା? 3/5 ଆଉ 8/5, ଇଏ ଦୁଇ ଜଣ ମଧ୍ୟ ସଦୃଶ ହେବେ ନା ହେବେନି? ନିଶ୍ଚିତ ହେବେ। କାହିଁକି ନା ସାର୍ ଏମାନଙ୍କର ବି ହର ସମାନ, ତେଣୁ ଏମାନେ ବି ସାର୍ ସଦୃଶ। ପିଲାମାନେ ତାହେଲେ ବୁଝିଗଲ ସଦୃଶ ନା ଆଉ କିଛି ଡାଉଟ୍ ଅଛି? ଆରାମସେ ସହଜିଆ କଥାଟେ। ସଦୃଶ ଭଗ୍ନସଂଖ୍ୟା ପ୍ରଥମରୁ କହୁଛି, କନସେପ୍ଟଟା ସବୁବେଳେ ବୁଝିବ ଆଉ ବେସିକ୍ ନଲେଜଟା ସବୁ ରଖିବ, ଯାହାଦ୍ୱାରା କି ତୁମକୁ ବଡ଼ ବଡ଼ ଅଙ୍କ କରିବାରେ କିଛି ଅସୁବିଧା ହେବ ନାହିଁ। ଏଗୁଡ଼ା ହେଉଛି ମୂଳ କଥା, ବୁଝିଲ? ଭଗ୍ନସଂଖ୍ୟା ବିଷୟରେ ପଢ଼ିବ ମାନେ ଏଗୁଡ଼ିକ ତୁମ ଆଗେ କାମରେ ଆସିବ। ତେଣୁ ଏଇସବୁ ଛୋଟ ଛୋଟ କଥା, ଛୋଟିଆ ଛୋଟିଆ କନସେପ୍ଟକୁ ତୁମେ ମନେ ରଖିଲେ ଭବିଷ୍ୟତରେ ତୁମେ ନିଶ୍ଚିତ ଭାବରେ ଅଙ୍କ ଭଲ କରିବ।